ନମସ୍କାର। ଆଜି ଆସନ୍ତୁ ଆମ ଗାଁରେ ଦଶହରା ସମୟରେ ଘରେ ଘରେ ପ୍ରସ୍ତୁତ ହେଉଥିବା ଦେଶୀ ଷ୍ଟାଇଲ୍ ମାଂସର ଘାଣ୍ଟ ପ୍ରସ୍ତୁତ କରିବା। ସାରୁ କଞ୍ଚା କଦଳୀ ପକା ଘାଣ୍ଟ ତରକାରୀର ସ୍ୱାଦ ଆପଣ କେବଳ ଖାଇଲେ ହିଁ ଜାଣିପାରିବେ। ସେ ସ୍ୱାଦ କେବେ ବି ଭୁଲି ହେବନି। ଗରମ ଗରମ ଉଷୁନା ଭାତ ସାଙ୍ଗରେ ଦେଶୀ ଷ୍ଟାଇଲ୍ ମାଂସର ଘାଣ୍ଟ ଗୋଟିଏ ୟୁନିକ୍ କମ୍ବିନେସନ୍। ଆସନ୍ତୁ ଷ୍ଟାର୍ଟ କରିବା। ହାଫ୍ କେଜି ମଟନ୍ ନେଇଛି ଏଇଠି ମୁଁ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ସୋରିଷ ତେଲ ଦେଇଦେବା, 2 ଟେବୁଲ୍ ସ୍ପୁନ୍ ବସା ଦହି ଦେଇଦେବା। ତାକୁ ଭଲ ଭାବରେ ମିଶାଇ ମ୍ୟାରିନେସନ୍ ପାଇଁ ଅଧଘଣ୍ଟେ କଭର୍ କରି ଛାଡ଼ିଦେବା। ଏଇଠି ମୁଁ କଟା ପିଆଜ କିଛି ନେଇଛି, ଗୋଟେ ଟମାଟୋ କାଟି ରଖିଛି, ଧନିଆ ପତ୍ର କିଛି ନେଇଛି। ବାଟିବା ପାଇଁ 2ଟି ପିଆଜ, 1.5 ଇଞ୍ଚର ଖଣ୍ଡେ ଅଦା, 8-10 କୋଳ ରସୁଣ, ଏଇଠି କଟା ଆଳୁ, କିଛି କଟା ସାରୁ ଆଉ କଟା କଞ୍ଚା କଦଳୀ ନେଇଛି। ଗ୍ରୀନ୍ ମଟର ହାଫ୍ କପ୍ ନେଇଛି। ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ କିଛି ନେଇଛି, 2ଟି ତେଜପତ୍ର, 2 ଚାମଚ ଧନିଆ ପାଉଡ଼ର, 2 ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ନେଇଛି। ଏବେ କରେଇରେ 4 ଚାମଚ ସୋରିଷ ତେଲ ଗରମ କରି ଗୋଟେ ଚାମଚ ଚିନି ଦେବା। ଚିନି ଟିକେ ଲାଲ ଲାଲ ହେଇ ଆସିବା ଯାଏଁ ୱେଟ୍ କରିବା। ଏବେ ନେଇଥିବା ଗୋଟା ଗରମ ମସଲାକୁ ଦେଇଦେବା। ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ତେଜପତ୍ର 2ଟି ଦେଇଦେବା ଆଉ କାଟି ରଖିଥିବା ପିଆଜ ମଧ୍ୟ ସେଥିରେ ଦେଇଦେବା। ପିଆଜ ପୁରା ଲାଲ ହେଇ ଆସିଲେ ସେଥିରେ ବାଟି ରଖିଥିବା ମସଲାକୁ ଦେବା। ପିଆଜ, ଅଦା, ରସୁଣ ବାଟି ରଖିଥିଲି, ସେଇଟାକୁ ଦେଇଦେଲି। ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ମସଲାକୁ ଆମେ ଭଲ ଭାବରେ କଷି ନେବା। କିଛି ସମୟ କଷିଲା ପରେ ସେଥିରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ଟିକେ ଟିକେ ପାଣି ଦେଇ ମଝିରେ ମଝିରେ କଷୁଥିବା। ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଗଲା ପରେ ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏବେ ସେଥିରେ କଟା ଟମାଟୋ ଦେଇଦେବା। ଟମାଟୋ ସିଝି ଆସିବା ଯାଏଁ ତାକୁ ଆଉ ଥରେ କଷିବା। ବର୍ତ୍ତମାନ ମସଲା ପାଇଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲରେ କଷିବା। ଏବେ ସେଥିରେ ଗୋଲମରିଚ ପାଉଡ଼ର ବି ଦେଇଦେବା। ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଥିବା ମାଂସକୁ ସେଥିରେ ପକାଇବା। ମାଂସକୁ ଆମେ ଭଲ ଭାବରେ କଷିବା। ମଟନକୁ ସବୁବେଳେ ଯେତେ ଅଧିକା ସମୟ କଷିବେ, ସେତେ ତା'ର ସ୍ମେଲ୍ ଭଲ ଆସିବ। ଏବେ ମଟନ୍ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ମଝିରେ ମଝିରେ ଘାଣ୍ଟି କଷୁଥିବା, କଭର୍ କରିଦେଇ କଷୁଥିବା। ଏବେ ସେଥିରେ ମୁଁ ଗୋଟେ ଚାମଚ କରି ପାଉଡ଼ର ଦେଇଦେଲି।
ମଝିରେ ମଝିରେ ଟିକେ ଟିକେ ପାଣି ଦେଇ ତାକୁ କଷିଲେ ତଳୁ ପୋଡ଼ିଯିବନି। ଏବେ ସେଥିରେ ଆମେ କାଟି ରଖିଥିବା ଆଳୁ ଦେଇଦେବା। ଆଳୁଟା ଟିକେ ବେଶୀ ସମୟ କଷିବା ଦରକାର। କିଛି ସମୟ 5 ମିନିଟ୍ କଷିଲା ପରେ ତାପରେ ସେଥିରେ ସାରୁ ଆଉ କଦଳୀ ଦେଇଦେବା। ପରିବା ସହିତ ମାଂସକୁ କିଛି ସମୟ କଷିବା। ଆପଣ ଏଇଠି ଚାହିଁଲେ ଅମୃତଭଣ୍ଡା ବି ବଡ଼ ବଡ଼ ପିସ୍ କରି ପକାଇ ପାରିବେ। ବର୍ତ୍ତମାନ ପରିବା ପାଇଁ ଲୁଣ ଦେଇଦେଲି। ତାକୁ ଆହୁରି ଟିକେ ଭଲ ଭାବରେ କଷି ନେବା। କାଟି ରଖିଥିବା ଧନିଆ ପତ୍ରରୁ କିଛି ଦେଇଦେବା। ବର୍ତ୍ତମାନ ବହୁତ ସୁନ୍ଦର ବାସ୍ନା ବାହାରିଲାଣି, ଅଲମୋଷ୍ଟ ହେଇ ଆସିଲାଣି। ସେଇଥିରେ ଗରମ ମସଲା ଗୋଟେ ଚାମଚ ଦେଇଦେବା। ଭଲ ଭାବରେ କଷି ହେଇଗଲାଣି। ଏବେ ତାକୁ ଆମେ ପ୍ରେସର କୁକରକୁ କାଢ଼ି ନେବା। ଏଇ ଭିତରେ କରେଇରେ ରଖିଥିବା ଗ୍ରୀନ୍ ମଟରକୁ ଟିକେ ଭାଜି ନେବା। ଗ୍ରୀନ୍ ମଟରକୁ ଡାଇରେକ୍ଟ କଷି ପ୍ରେସର କୁକରରେ ଦେଇଦେଲେ ଫିଟିଯିବ, ସେଥିପାଇଁ ତାକୁ ଅଲଗା ଟିକେ ଭାଜି ଆମେ ରଖିବା। ମସଲା କରେଇରେ ତାକୁ ମଟରକୁ ଟିକେ ଭାଜି ନେଇ ଅଳ୍ପ ଟିକେ ପାଣି ଦେଇ ତାକୁ କଷି ନେବା। ସାମାନ୍ୟ ଲୁଣ ଦେଇଦେବା। ଆପଣ ଇଚ୍ଛା କଲେ ୟେଲୋ ମଟର ବି ପକାଇ ପାରିବେ, ତାକୁ ବି ସିଝାଇ କରି ରଖିଲେ ଲାଷ୍ଟରେ ପକାଇ ଦେଇପାରିବେ। ଏବେ ଟିକେ ଧନିଆ ପତ୍ର ସେଥିରେ ଦେଇଦେଲି। ଏଇଟା ଆମେ ଫ୍ରାଏ କରି ରଖିବା, ତରକାରୀ ହେଇସାରିଲା ପରେ ଲାଷ୍ଟରେ ପକାଇଦେବା। ତାହେଲେ ଟାଣ ବି ରହିବ ଆଉ ତା'ର ଗ୍ରୀନ୍ କଲର୍ ବି ଇଣ୍ଟାକ୍ଟ ରହିବ, ସୁନ୍ଦର ବି ଦେଖାଯିବ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପ୍ରେସର କୁକରରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଚାହିଁଲେ ଶୁଖିଲା ବି କରିପାରିବେ, ନହେଲେ ଟିକେ ଝୋଳ ଝୋଳ ବି ରଖିପାରିବେ। ମୁଁ ଏଇଠି 4 କପ୍ ଖଣ୍ଡେ ପାଣି ଦେଇଛି। ଟିକେ ଝୋଳ ଝୋଳ ରଖିବାକୁ ପାଣି ଟିକେ ଅଧିକା ଦେଇଛି। ଏବେ ପ୍ରେସର କୁକର୍ ବନ୍ଦ କରିଦେବା। ତାକୁ 10ରୁ 12 ମିନିଟ୍ ସିଝେଇବାକୁ ଛାଡ଼ିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଂସର ଘାଣ୍ଟ। ସେଥିରେ ଗ୍ରୀନ୍ ମଟର ଦେଇ ଦେଇ ତାକୁ ସର୍ଭିଂ ବୋଲ୍କୁ କାଢ଼ି ନେବା। ଏବେ ତାକୁ ଗରମ ଗରମ ଉଷୁନା ଭାତ ସାଙ୍ଗରେ ଖାଇ ତା'ର ମଜା ନିଅନ୍ତୁ।